ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମିକ୍ସ ଭେଜ୍ କରି। ଦେଖନ୍ତୁ, ଏଠାରେ ଆମେ ମିକ୍ସ ତରକାରୀକୁ କେମିତି ନୂଆ ଉପାୟରେ ବନେଇବା। ଅଧିକ କିଛି ଜିନିଷ ଆମେ ଏଥିରେ ପକାଇବା ନାହିଁ। ମୁଁ ଏହାକୁ କେବଳ ଆଳୁ, ପନିର, ଗ୍ରୀନ୍ ମଟର, ଫୁଲକୋବି, କ୍ୟାପ୍ସିକମ୍ରେ ହିଁ ବନେଇଛି। ଖାଇବାକୁ ବହୁତ ଟେଷ୍ଟ ଲାଗୁଛି ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏହିପରି ତରକାରୀ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆସନ୍ତୁ ଏହି ତରକାରୀକୁ ଆମେ ବନାଇବା। ଦେଖନ୍ତୁ, ବନାଇବା ପାଇଁ ମୁଁ ଏଠାରେ 300 ଗ୍ରାମ ପନିର ନେଇଛି ଏବଂ ଗୋଟେ ଫୁଲକୋବି ନେଇଛି। ପନିରକୁ ମୁଁ କାଟିକି ପିସ୍ କରି ନେଇଯାଇଛି ଏବଂ କୋବିକୁ ମଧ୍ୟ କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ଏଠାରେ ଦେଖନ୍ତୁ, ମୁଁ ଦୁଇଟି ଆଳୁକୁ ଚୋପା ଛଡ଼ାଇ କାଟିକି ମୁଁ ପ୍ରଥମରୁ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଦେଇ ସିଝେଇକି ନେଇଯାଇଥିଲି, କାରଣ ଆମର ତରକାରୀଟି ଏକା ସମୟରେ ବହୁତ ଜଲ୍ଦି ସିଝିଯିବ। ଏବଂ ଏଠାରେ ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ମଟର ନେଇଛି ଏବଂ ଏଠାରେ ଦୁଇଟି ବଡ଼ ଟମାଟରକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଦେଖନ୍ତୁ, ଏଠାରେ ମୁଁ ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ମଧ୍ୟ ନେଇଯାଇଛି। ଏବଂ ଦେଖନ୍ତୁ, ମୁଁ ଏଥିରେ ପକାଇବା ପାଇଁ ଦୁଇଟି କ୍ୟାପସିକମ୍ ଏଥିରେ କାଟିକି ନେଇଛି। କ୍ୟାପ୍ସିକମ୍କୁ ଛୋଟ ସାଇଜ୍ର କରି କାଟିକି ନେଇଯାଇଛି। ଏହାପରେ ଦେଖନ୍ତୁ, ମୁଁ ଏଠାରେ ଅଦା ରସୁଣର ପେଷ୍ଟ ନେଇଯାଇଛି। ଅଦାର ପେଷ୍ଟ ଏବଂ ରସୁଣର ପେଷ୍ଟ ନେଇଛି ଏଠାରେ। ଏବଂ ମସଲା ଗୁଣ୍ଡ ଭିତରେ ଦେଖନ୍ତୁ, ମୁଁ କିଛି କାଶ୍ମୀର ଚିଲି ପାଉଡ଼ର ନେଇଛି, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଠାରେ ମୁଁ ସବୁତକ ମସଲା ନେଇଯାଇଛି ଏଠାରେ ଗୋଟେ ଜାଗାରେ। ବର୍ତ୍ତମାନ ଆମେ କୋବିରେ କିଛି ଲୁଣ ପକାଇଦେବା ଏବଂ ଆଳୁରେ ମଧ୍ୟ କିଛି ଲୁଣ ପକାଇଦେବା, ପନିରରେ ମଧ୍ୟ କିଛି ଲୁଣ ପକାଇଦେବା। ସବୁତକ ଦେହରେ ଆମେ ଅଳ୍ପ ଅଳ୍ପ କିଛି କିଛି ଲୁଣ ପକାଇ ଦେଇଯିବା। ଦେଖନ୍ତୁ, ସବୁଥିରେ ମୁଁ ଅଳ୍ପ କିଛି ଲୁଣ ପକାଇଦେଲି, କାରଣ ଏ ଆମେ ତେଲରେ ଟିକେ ଛାଣିଲା ବେଳେ ଏ ଚିପକିବନି। ଆପଣମାନେ ଚାହିଁବେ ତ ଭାଜିକି ବନେଇ ପାରିବେ, କିନ୍ତୁ ମୁଁ ଏହାକୁ ଜଲ୍ଦି ବନେଇବା ପାଇଁ ଚାହୁଁଛି, ତ ଏହାକୁ ଛାଣି ଦେଉଛି। ତେଲକୁ ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ହିଟ୍ କରିଥିଲି ଏବଂ ହିଟ୍ ତେଲ ହିଁ କୋବିକୁ ଫ୍ରାଏ କରିବେ। ଦେଖନ୍ତୁ, କୋବିକୁ ଆମେ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ନର୍ମାଲ୍ କରିବେ ନାହିଁ। ଯେଉଁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଏହାକୁ ଭଲ ଭାବରେ ଛାଣିକି ନେଇଯିବେ, ଯାହାଦ୍ୱାରା କି ଏ ଭଲ ଭାବରେ ଛାଣି ହେବ କିନ୍ତୁ ନର୍ମାଲ୍ ହେବ ନାହିଁ। ସେଇ ହିସାବରେ ଆମେ ଏହାକୁ ଛାଣିବା। ଅଳ୍ପ ଅଳ୍ପ, ଆପଣମାନେ ଅଧିକ କୋବି ନେଉଛନ୍ତି ତ ଅଳ୍ପ ଅଳ୍ପ କୋବି ଏଥିରେ ପକାଇ ଛାଣି ନେବେ। ଏକାବେଳକେ ଅଧିକ ପକାଇଲେ ଏହା ଛାଣି ହେବା ସହିତ ଏହା ବହୁତ ନରମ ହୋଇଯାଇଥାଏ, ଯାହାକି ତରକାରୀରେ ମେଲ୍ଟ ହୋଇଯାଇଥାଏ। ବର୍ତ୍ତମାନ ତେଲରେ ଆମେ ଆଳୁକୁ ପକାଇ ଛାଣି ନେଇଯିବା। ମନେ ରଖିବେ, ସିଝା ଆଳୁ ଆପଣ ନେଉଥିଲେ ସିଝା ଆଳୁ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ ଆଉ ଜଲ୍ଦି ମଧ୍ୟ ସିଝି ଯାଇଥାଏ। ଅଧିକ ସମୟ ଆପଣ ଏହାକୁ ସିଝାଇବା ଦରକାର ହୁଏ ନାହିଁ, ସେଥିପାଇଁ ଆଳୁକୁ ସିଝେଇକି ମୁଁ ଏଠାରେ ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ଆଳୁଟି ଭଲ ଭାବରେ ଛାଣି ହୋଇଗଲାଣି। ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ ବାହାରକୁ କାଢ଼ି ନେଇଗଲି। ବର୍ତ୍ତମାନ ଆମେ ଏହି ତେଲରେ ପନିରକୁ ଭାଜି ନେଇଯିବା। ଦେଖନ୍ତୁ, ପନିର ବି ଆମର ନରମ ଅଛି, ସେଥିପାଇଁ ପନିରଟିକୁ ପକାଇବା ପରେ ବିଲକୁଲ ବି ଏଥିରେ ହାତ ଲଗାଇବେ ନାହିଁ। 2-3 ମିନିଟ୍ ଛାଡ଼ିଦେବେ। ଏହା ଟାଇଟ୍ ହୋଇଗଲା ପରେ ଆମେ ଏହାକୁ ଗୋଳାଇ ନେବୁ। ଦେଖନ୍ତୁ, କିଛି ସମୟ ଛାଡ଼ିଦେଲି ଏଠାରେ। ବର୍ତ୍ତମାନ ଦେଖନ୍ତୁ, 2-3 ମିନିଟ୍ ହୋଇଯାଇଛି। ଧୀରେ ଧୀରେ କରିକି ପନିରଟିକୁ ଗୋଳାଇ ଦେବା, ଯେପରି ଏ ଭାଙ୍ଗି ନଯାଏ। ଦେଖନ୍ତୁ, ଆପଣମାନେ ଯଦି ପନିର ଟାଣ ଅଛି ତ ଆପଣମାନେ ଏହାକୁ ପକାଇବା 2 ମିନିଟ୍ ପରେ ଗୋଳାଇ ପାରିବେ ଏହାକୁ। କିନ୍ତୁ ଆମର ପନିରଟି ବହୁତ ନରମ ଅଛି, ଆମେ ପକାଇକି ଛାଡ଼ି ଦେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ବି ପନିର ଭାଙ୍ଗି ନାହିଁ। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହୋଇଗଲା। ଏହାକୁ ପନିରକୁ ଆପଣ ଲଗାତାର 5-10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବେ, ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରିକି। ଦେଖନ୍ତୁ, ଆମର ପନିରଟି ମଧ୍ୟ ଭଲ ଭାବରେ ଭାଜି ହୋଇଗଲା। ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ଦେଖିବେ, ପନିରଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ, ଦୁଇ ସାଇଡ଼୍ ଭଲ ଭାବରେ ହୋଇଗଲା ପରେ ଆପଣମାନେ ଏହାକୁ କାଢ଼ିଦେବେ। ବେଶୀ ବି ଫ୍ରାଏ କରିବେ ନାହିଁ। ଆପଣମାନେ ଚାହୁଁଛନ୍ତି ତ ଏଥିରେ କଞ୍ଚା ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ତେଲକୁ ବାହାର କରି ନେଇଗଲି। ଅଳ୍ପ ତେଲ ପକାଇ ଏଥିରେ ଜିରା ପକାଇଦେଲି। ଜିରା ଫୁଟାଇବା ପରେ ଆମେ ଏଥିରେ ପିଆଜ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଗୋଳାଇ ଭଲ ଭାବରେ ଭାଜି ନେଇଯିବା।
ଦେଖନ୍ତୁ, ପିଆଜକୁ ଭଲ ଭାବରେ ଆମେ ଭାଜିବା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍ ହାଇ କରିକି ଲଗାତାର ଗୋଳେଇ ଚାଲିବା। ବର୍ତ୍ତମାନ ଆମ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି, ତ ସେଥିପାଇଁ ଏଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇଦେବା ଏବଂ ପେଷ୍ଟ ପକାଇବା ପରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାରୁ ବହୁତ ଭଲ ଭାବରେ ସ୍ମେଲ୍ ଆସିଲାଣି। ଭଲ ବାସ୍ନା ଆସିଥିବାରୁ ଆମର ମସଲାଟି, ଅଦାଟି ଆଉ ରସୁଣଟି ବହୁତ ଭଲ ଭାବରେ ଜରିଗଲାଣି ଜଣାପଡ଼ିବ। ବାସ୍ନା ଆସିବା ପରେ ଆମେ ଏଥିରେ କ୍ୟାପ୍ସିକମ୍ ପକାଇଦେବା, କାରଣ କ୍ୟାପ୍ସିକମ୍ ବହୁତ ସାରା ପାଣି ଅଂଶ ବାହାରିଥାଏ। କ୍ୟାପ୍ସିକମ୍, ଟମାଟର, ଗ୍ରୀନ୍ ମଟର ମୁଁ ସବୁତକ ଏକାଥରକେ ପକାଇଦେବି, କାରଣ ଏହାକୁ ପକାଇବା ଦ୍ୱାରା ଏହା ସବୁ ଭଲ ଭାବରେ ସିଝିବା ଦରକାର। କାରଣ ଆମର ଆଉ ସବୁ ଜିନିଷ ଭଲ ଭାବରେ ଛଣା ହୋଇଛି, ସିଝିବାର ଆବଶ୍ୟକତା ନାହିଁ। ଏହା ମସଲା ସହିତ କଷିବା ସହିତ ଭଲ ଭାବରେ ସିଝିବା ଦରକାର। ସେଥିପାଇଁ ମୁଁ ସବୁତକ ଏକା ସାଙ୍ଗରେ ପକାଇଦେଲି। ପକାଇ ଏହାକୁ କଷିକି ନେଇଯିବା। ଏହାକୁ କଷିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇ ରଖିବେ, କାରଣ ଏଥିରେ କ୍ୟାପ୍ସିକମ୍ରେ ବହୁତ ସାରା ପାଣି ଅଂଶ ଥାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଲୋ କଲେ ଏହାର ପାଣି ଅଂଶ ମରିବ ନାହିଁ ଏବଂ ବହୁତ ସାରା ପାଣି ବାହାରିବ, ମସଲା କଷି ହେବ ନାହିଁ। ଦେଖନ୍ତୁ, ଏଥିରେ ମୁଁ ମସଲା ଗୁଣ୍ଡ ମଧ୍ୟ ପକାଇକି ଭଲ ଭାବରେ କଷିକି ନେଇଯାଉଛି। ମସଲା ଗୁଣ୍ଡ ପକାଇ ମୁଁ ଦେଖନ୍ତୁ ଭଲ ଭାବରେ କଷି ନେଲା ପରେ ଆମର ଧୀରେ ଧୀରେ ଏଥିରୁ ମସଲାରୁ ତେଲ ବାହାରିବାକୁ ଲାଗିଲାଣି। ବର୍ତ୍ତମାନ ଆମର ଟମାଟର ବି ଭଲ ଭାବରେ ମେଲ୍ଟ ହୋଇଗଲାଣି ଏବଂ ଏଠାରେ ଦେଖନ୍ତୁ କ୍ୟାପ୍ସିକମ୍ ବି ନର୍ମାଲ୍ ହୋଇଗଲାଣି, ଗ୍ରୀନ୍ ମଟର ବି ଭଲ ଭାବରେ ସିଝିଗଲାଣି। ସେଥିପାଇଁ ଦେଖନ୍ତୁ, ଏଥିରେ ମୁଁ ଆଳୁ ପକାଇଦେଲି। ଆଳୁ ପକାଇକି ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରି କଷିକି ନେଇଯିବା। ବର୍ତ୍ତମାନ ଏଥିରେ କୋବି ମଧ୍ୟ ପକାଇଦେଲେ। କୋବିକୁ ମଧ୍ୟ ଭଲ ଭାବରେ ମସଲାରେ ମିକ୍ସ କରିକି କଷିକି ନେଇଯିବା। ସବୁଠାରୁ ଶେଷରେ ଆମେ ଏଥିରେ ପନିର୍ ପକାଇବା, କାରଣ ପନିରଟା ପ୍ରଥମରୁ ପକାଇଲେ ଏହା ଭାଙ୍ଗି ଯାଇଥାଏ। ସେଥିପାଇଁ ପନିରଟାକୁ ଦେଖନ୍ତୁ ମୁଁ ସବୁଠାରୁ ଶେଷରେ ପକାଉଛି। ଯେତେବେଳେ କୋବି ଏବଂ ଆଳୁ ଭଲ ଭାବରେ ମସଲା ସହିତ କଷି ହୋଇଯିବ, ପନିର୍ ପକାଇବେ। ଦେଖନ୍ତୁ, ମୁଁ ଏଠାରେ ପନିର୍ ପକାଇଦେଲି। ବର୍ତ୍ତମାନ ପନିର୍ ପକାଇ ହାଲକା ଭାବରେ ଏହାକୁ ଗୋଳାଇବେ। ବର୍ତ୍ତମାନ ତ ଆମର ପନିର୍ ବହୁତ ଟାଣ ହୋଇଗଲାଣି। ପାଣି ଦେଲା ପରେ ଆହୁରି ମଧ୍ୟ ପନିରଟି ଟିକେ ଟାଇଟ୍ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ହାଲକା କରି ପନିରକୁ ଭଲ ଭାବରେ ଗୋଳାଇ କଷିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାରୁ ବହୁତ ସାରା ବାସ୍ନା ଆସିଗଲାଣି ଏବଂ ଭଲ ଭାବରେ ଆମର ଆଳୁ ପରିବା ଭଲ ଭାବରେ ତ ପ୍ରଥମରୁ ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଗ୍ରେଭି ଅନୁସାରେ ପାଣି ଦେବା। ଯେତିକି ପାଣି ଆମକୁ ଆବଶ୍ୟକ ସେତିକି ଦେବା, ଅଧିକ ଦେବା ନାହିଁ। ଆପଣ ଚାହୁଁଛନ୍ତି ତ ଆଉ ବହୁତ ଶୁଖା ଶୁଖା ମଧ୍ୟ ବନାଇ ପାରିବେ। ମୁଁ ଏଥିରେ ଟିକେ ଭାତ ସହିତ ଖାଇବା ପାଇଁ ଟିକେ ଝୋଳ ରଖୁଛି। ବର୍ତ୍ତମାନ ତରକାରୀକୁ ଭଲ ଭାବରେ ଗୋଳାଇକି ନେଇଗଲେ ଏହାକୁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାଇବା। ଏହାପରେ ଆମେ ଦେଖନ୍ତୁ, ମୁଁ ଟେଷ୍ଟ କଲି, ଟିକେ ଲୁଣ କମ୍ ଅଛି, ସେଥିପାଇଁ ମୁଁ ଆଉ କିଛି ଲୁଣ ପକାଇଦେଲି ଏଥିରେ। ତରକାରୀରେ ମନେ ରଖିବେ, ସବୁବେଳେ ପାଇଁ ଲୁଣ ଠିକ୍ ରଖିବେ। ଲୁଣ ଠିକ୍ ରହିଲେ ହିଁ ଏହାର ସ୍ୱାଦ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠାରେ 2 ଚାମଚ ଭଲ ମୋଟା କ୍ଷୀର ଦେଇଦେଲି। ଦେବା ପରେ ଏହାକୁ ଭଲ ଭାବରେ ଗୋଳାଇକି ଫୁଟାଇ ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ବନିକି ରେଡ଼ି ହୋଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେବା। ଦେଖନ୍ତୁ, ଅଫ୍ କରିକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ବର୍ତ୍ତମାନ ଆମେ ଏହାକୁ 5 ମିନିଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ହୋଇଯାଇଛି। ମୁଁ ଏହାର କଭର୍ ହଟାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମ ତରକାରୀଟି। ବହୁତ ଲାଲ ମଧ୍ୟ ଦେଖାଯାଉଛି କାଶ୍ମୀର ଚିଲି ପାଉଡ଼ର ପଡ଼ିଥିବାରୁ ଏବଂ ବହୁତ ସ୍ମେଲ୍ ମଧ୍ୟ ବହୁତ ଭଲ ଆସୁଛି। ଏହାକୁ ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରିବି। କେତେ ସୁନ୍ଦର ଭାବରେ ଆମର ବନିକି ରେଡ଼ି ହୋଇଯାଇଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଘରେ ଭାତ, ରୁଟି, ପୁରୀ ଯେକୌଣସି ଜିନିଷ ସହିତ ବନାଇକି ଖାଇପାରିବେ। ଘରେ ମଧ୍ୟ ଛୋଟ ବଡ଼ ଫଙ୍କସନ୍ ଥିଲେ ମଧ୍ୟ ବନାଇକି ଖାଇପାରିବେ।